ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜି ଷ୍ଟଡି ଚ୍ୟାନେଲରେ ସବୁ କମ୍ପିଟେଟିଭ୍ ଷ୍ଟୁଡେଣ୍ଟମାନଙ୍କୁ welcome. Good morning every student, good morning. ତ ଦେଖିପାରୁଥିବେ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ, ଯେଉଁଟାକି ଆମର RRB and railway zone, East Coast Railway Zone, RRB railway ଯେଉଁ ଆସିଅଛି ଭ୍ୟାକେନ୍ସି, ବହୁତ ଭଲ ପ୍ୟାକେଜ୍। ଆଉ କେତେଟା ଭ୍ୟାକେନ୍ସି ପୋଷ୍ଟ ମଧ୍ୟ ପାଖାପାଖି 4000, 3993। ଏଜ୍ ରିଲାକ୍ସେସନ୍, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଆଉ ଆପଣଙ୍କର ପେ ଲେବୁଲ୍, କେଉଁ ଲେବୁଲ୍ରେ ଆପଣଙ୍କୁ ପେ ମାନେ ସାଲାରୀ ମିଳିବ, ଆଣ୍ଡ ପ୍ରିଲିମ୍ସ କେତେଟା ଏକ୍ଜାମ୍ ହେବ, ଗୋଟେ ହେବ କି ଦୁଇଟା ହେବ, ହେଲା, ସବୁ ଡିଟେଲ୍ସ ଜାଣିବା। ବହୁତ ଭଲ ପୋଷ୍ଟ ହେଲା, ପିଲାମାନେ ବହୁତ ବି ମଧ୍ୟ ଅପେକ୍ଷା କରିଥିଲେ ଏ ପୋଷ୍ଟ ପାଇଁ। ସୋ ବହୁତ ଦିନ ମାନେ ଆସିଯାଇଛି, ତାର ଅପେକ୍ଷାର ଅନ୍ତ କହିଲେ କିଛି ଅତ୍ୟୁକ୍ତି ହେବନି। ଆସିଯାଇଛି ସେ ପୋଷ୍ଟ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଜଲ୍ଦି ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁମାନେ ଆପଣଙ୍କ ସାଙ୍ଗ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, କିଛି କିଏ ବି ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି ଆଣ୍ଡ ସେମାନଙ୍କୁ ସେୟାର କରନ୍ତୁ, କାହିଁକିନା RRB ଏଇ ରେଲୱେ ପାଇଁ ବହୁତ ପିଲା ଲାଗନ୍ତି, ବହୁତ ଏ ପୋଷ୍ଟକୁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ସୋ ସେମାନେ ନୋଟିଫିକେସନ୍ ପାଇକି ତାଙ୍କ ମାନେ ପ୍ରପର୍ ୱେରେ ଆଣ୍ଡ ପ୍ରପର୍ ଟାଇମିଂରେ ସେ ପ୍ରିପେୟାର ହେଇକି ନିଶ୍ଚିତ ଭାବେ ସକ୍ସେସ୍ କରିବେ ଜୟ ଜଗନ୍ନାଥଙ୍କ ତରଫରୁ, ଜଗନ୍ନାଥଙ୍କ ଦୟାରୁ ପ୍ରଭୁ। ସୋ ସବସ୍କ୍ରାଇବ୍, ସେୟାର କରନ୍ତୁ। ଦେଖିବା ଆଜି ସେ ପୋଷ୍ଟଟି ଆପଣ କ'ଣ vacancy। Name of the post ଦେଖନ୍ତୁ, various post of junior engineer and depot medical superintendent, ହଁ, ଯେଉଁଟାକି RRB wise and railway zone and pay level 7 ପେରେ ହେଲା, in seventh level, sorry, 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 level 6। Level 6ରେ ଆପଣଙ୍କୁ ସାଲାରୀ ମିଳୁଛି ଇନିସିଆଲି, ଯେଉଁଟାକି 35,400, ବୁଝିହେଲା? ଲେଭେଲ୍ 6ରେ ସାଲାରୀ ମିଳୁଛି, ଯେଉଁଟାକି ଆପଣ ଇନିସିଆଲି ମାନେ ଷ୍ଟାର୍ଟିଂରୁ 35,400। ତାପରେ ସେଣିକି ଯାହା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖିପାରୁଥିବେ। ଆଣ୍ଡ ଏଜ୍, ଏଇଟା ସବୁଠୁ ବଡ଼ ଜିନିଷ। ବହୁତ ପିଲା କମେଣ୍ଟ ଆଣ୍ଡ ବହୁତ ପିଲାମାନଙ୍କର ବି ଫେଲୁଅର୍ ହେଇଯାଏ ଫର୍ମ ଆପ୍ଲାଏ ବେଳେ। ଏଇବେଳେ ମାନେ ସବୁ ରେଡ଼ି ହେଇଯିବେ ତ ଫର୍ମ ଅନଲାଇନ୍ ଦୋକାନରେ ଫର୍ମ ଆପ୍ଲାଏ ବେଳେ ସେଇଟା କ୍ୟାନସଲ୍ ହେଉଥିବ। ବଟ୍ ମାନେ କ'ଣ ତା କାରଣଟା ହେଉଛି ଏଇ ଏଜ୍। ସୋ ଏଜ୍ଟାକୁ ଭଲସେ କାଲକୁଲେଟ୍ କରିଦିଅନ୍ତୁ। 1/1/2027, 18ରୁ 33 ବର୍ଷ ଜାଣି ହେଉଛି ନା ବିଲୋ 18 ହେବ ନା ଏବଭ୍ 33 ହେବ। 18ରୁ ତଳକୁ ହେବ ନାହିଁ ଏଜ୍ କି 33 ବର୍ଷରୁ ଅଧିକ ଉପରକୁ ହେବ ନାହିଁ, ଯେଉଁଟାକି 1/1/2027 ଭିତରେ କାଉଣ୍ଟ କରିବେ। ଆଉ ଟୋଟାଲ୍ ଭେକେନ୍ସି ଯେଉଁଟା ମୁଁ କହୁଥିଲି 3993। ଆଉ ବହୁତ ଭଲ ପୋଷ୍ଟ, ବହୁତ ବଡ଼ ପରିମାଣ। ଫର୍ ଏଜ୍ ରିଲାକ୍ସେସନ୍ ଡିଟେଲ୍ସ, ଆଉ ଏ ହେଉଛି ଜେନେରାଲ ମାନେ ଜେନ୍ୟୁନ୍, ଯେଉଁଟାକି 18ରୁ 33 ବର୍ଷ। ତ ରିଲାକ୍ସେସନ୍ ଏଜ୍ କଥା, ହଁ, ରିଲାକ୍ସେସନ୍ ଦେଖ, ରିଲାକ୍ସେସନ୍ ଏଜ୍ କଥା ମୁଁ ଯଦି କହିବି, ଯେଉଁଟା ମାନେ କ୍ୟାଟେଗୋରୀରେ କ'ଣ କରିଲେ, ଫାଷ୍ଟ ହେଲେ SC and ST 5 year relaxation of for age, ହଁ, ମ୍ୟାକ୍ସିମମ୍। ଆଣ୍ଡ OBC, ଯେଉଁଟାକି ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ସେ ରହୁଛି ଆପଣଙ୍କର 3 ବର୍ଷ ରହୁଛି, ହେଲା। ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ କଥା ଯଦି କହିବେ, with at least 6 month continue service after, ଆଚ୍ଛା, ଆଟଲିଷ୍ଟ 6 ମନ୍ଥ ଯେମିତି ସେ କଣ୍ଟିନ୍ୟୁ କରିଥିବେ, ସେଇମାନଙ୍କୁ ହିଁ ଏକ୍ସ ସର୍ଭିସମ୍ୟାନ୍ରେ କାଉଣ୍ଟ କରାଯିବ ଏବଂ ତାଙ୍କୁ ରିଲାକ୍ସେସନ୍ ମିଳିବ 3 year, okay. And ex serviceman ଯଦି OBC ଆସିବ, ଯଦି ଜେନେରାଲ ହେଇଥିବେ, ପୁଣି ଦେଖ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ତ ରିଲାକ୍ସେସନ୍ ଅଛି, ବଟ୍ ତା ଭିତରେ ପୁଣି କ୍ୟାଟେଗୋରୀ ୱାଇଜ୍ କ'ଣ, ଯଦି ସେ ଜେନେରାଲ ହେଇଥିବେ 3 ବର୍ଷ, ଯଦି ସେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବ ଆଣ୍ଡ OBCରେ ଯାଉଥିବେ ତାଙ୍କର କାଷ୍ଟ 6 ବର୍ଷ, ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ SC ST। ତ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ବହୁତ ଭଲ, ମାନେ ବହୁତ ହି ବଡ଼ର ମାନେ କ'ଣ ରହୁଛି ଏଜ୍ ରିଲାକ୍ସେସନ୍। ଯଦି SC ST ହେଇଥିବେ 8 ବର୍ଷ, ଆଣ୍ଡ ପର୍ସନ୍ ୱିଥ୍ PWD, PWD ମାନଙ୍କ ପାଇଁ ଯଦି UR ହେଇଥିବେ 10 ବର୍ଷ, 13 ବର୍ଷ ଆଣ୍ଡ 15 ବର୍ଷ, ଓକେ, ବୁଝି ହେଉଛି। ଆଣ୍ଡ ଇଏ ହେଉଛି ଆପଣଙ୍କର ଏଜ୍ କେମିତି କାଉଣ୍ଟ କରିବେ ଫର୍ ଅଲ୍ କମ୍ୟୁନିଟି କାଟେଗୋରୀ 1/1/2009ରୁ, ହେଲା, 2009ରୁ। ଆଣ୍ଡ UR ବା ଯଦି EWS, ଯେଉଁଟାକି ଇକୋନୋମିକାଲ ୱିକର ସେକ୍ସନ୍ ହେଲା, 2/1/1994। ଆଣ୍ଡ OBC ଯଦି ହେଇଥିବେ 2/1/1991, ଆଣ୍ଡ SC ST ଦେଇଥିବେ 2/1/1989, ହେଲା। ଏଇ ମସିହାକୁ ନେଇକି ତ ଆମର ରହିଲା କେତେ, 1/1/2027 ନାଇଁ କି? ତା ଭିତରେ କାଉଣ୍ଟ କରିବେ। ଯଦି ଜେନେରାଲ ହେଇଥିବେ କେତେ, 18ରୁ 33 ବର୍ଷ, ଏଇଟା ଜେନ୍ୟୁନ୍ ସମସ୍ତଙ୍କ ପାଇଁ। ଆଣ୍ଡ ତୁମେ ଯଦି ମୁଁ କହିଲି ଯେମିତି ରିଲାକ୍ସେସନ୍ SC ST ହେଲେ କି OBC ହେଲେ କି ଏକ୍ସ ସର୍ଭିସମ୍ୟାନ୍ ହେଲେ, ସେ ଅନୁସାରେ ତୁମର କାଉଣ୍ଟ କରିବ, ଓକେ। ତାପରେ ସବୁଠୁ ବଡ଼ ଜିନିଷ ଯେଉଁଟା କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। Okay, candidate must already have the educational, technical, professional qualification, ମାନେ ଟେକ୍ନିକାଲରେ କ୍ୱାଲିଫିକେସନ୍ ଦିଆଯାଏ, ଯେହେତୁ railway RRB, so technical, okay. Qualification professional regular should contain the date of issue, ଏଇ ଡେଟ୍ ଅନୁସାରେ ହେଲା 13/9/2024, ଓକେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଗଲା। ତାପରେ ଏକ୍ଜାମ୍ ଯେଉଁ ଫର୍ମ ଆପ୍ଲାଏ ବେଳେ ଆପଣ ଯେଉଁ fee for all candidate, ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହେଲା। ଆଉ ଇଏ ତୁମର ରହିଲା SC, ST, ex serviceman, PW ପାଇଁ ଏତିକି, ଓକେ, 250। ହଁ, ସବୁଠୁ ବଡ଼ ଜିନିଷ ରିଫଣ୍ଡ ହେବ, refund of their examination fee as mention ହେବ ଏକ୍ଜାମ୍ ପରେ ଆପଣଙ୍କର, ଯେଉଁଟାକି RRBରେ ଏଇଟା ଗୋଟେ ଜିନିଷ, ଯଦି କ'ଣ ରିଫଣ୍ଡ ହେବ, only candidate who attend first stage CBT will get a refund. ଆଚ୍ଛା, ବୁଝିଗଲା। ଫାର୍ଷ୍ଟ ଷ୍ଟେଜ୍ CBT ଯେଉଁମାନେ ଆଟେଣ୍ଡ କରୁଛନ୍ତି, ରିଫଣ୍ଡ ହେବ ସେ ଏକ୍ଜାମ୍।
ତାପରେ ନେକ୍ସଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ପିଲାଙ୍କ ମନରେ ଯେଉଁଟା ବେଶୀ ପ୍ରଶ୍ନ ଅଛି ଯେ ଏକ୍ଜାମ୍ ପ୍ରୋସିଡ୍ୟୁର୍ କେମିତି ଏକ୍ଜାମ୍ ହେବ, ଗୋଟେ ହେବ କି ଦୁଇଟା ହେବ, ଏକ୍ଜାମ୍ କେମିତି, ସିଲାବସ୍ କ'ଣ, ସେଇଟା ହେଉଛି ବେଶୀ ପ୍ରଶ୍ନବାଚୀ ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ର। ତ candidate should apply only through online mode। କେବଳ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଯେଉଁ form apply and website of any RRB, ଆର୍ଆର୍ବିର ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ ନିଜ ମୋବାଇଲରେ କରନ୍ତୁ ବା ଅନଲାଇନ୍ ଦୋକାନକୁ ଯାଇକି ହେଲା। The selection of RRB once experience will be final. Application to more than one RRB by a candidate will lead to ଆଚ୍ଛା। The recruitment process shall comprise of following stage. ଦେଖ, ଷ୍ଟେଜ୍ ୱାଇଜ୍ ଦେଖ। ତ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟା CBT test ହେଲା, ଯେଉଁଟାକି CBT test କମ୍ପ୍ୟୁଟରରେ। Second test computer base test, CBT 2 computer। ମାନେ ତାମାନେ ବୁଝିଗଲା ଏଥିରୁ କ'ଣ ଜାଣି ହେଉଛି? ଫାର୍ଷ୍ଟ ଷ୍ଟେଜ୍ରେ କମ୍ପ୍ୟୁଟର ବେସ୍ CBT test ହେଉଛି, ପୁଣି ସେକେଣ୍ଡ ଥର ହେଉଛି, ଅର୍ଥାତ୍ ପ୍ରିଲିମ୍ସ ଆଉ ମେନ୍ ଦୁଇଟା ଏକ୍ଜାମ୍ ଆପଣ ଦେଉଛନ୍ତି। ଡକୁମେଣ୍ଟ, ତାପରେ ଯଦି ପ୍ରିଲିମ୍ କ୍ଲିୟର କରେ ମେନ୍ ଦେବେ, ଯଦି ମେନ୍ କ୍ଲିୟର କରୁଛନ୍ତି ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ। ଓକେ, ଏତିକି, ଆଉ କିଛି ନାହିଁ ହେଲା। ପ୍ରିଲିମ୍ କ୍ଲିୟର କରେ ମେନ୍ ଦେଉଛନ୍ତି, ମେନ୍ ଦେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ସବୁ ରେଡ଼ି ସବୁ ରଖିଥିବେ। ଡକୁମେଣ୍ଟ ଯେମିତିକି ଆପଣଙ୍କର ଡକୁମେଣ୍ଟ ଯେମିତି ଆପଣଙ୍କର କ୍ୱାଲିଫିକେସନ୍ କଥା ତ କହିଦେଲି, କ'ଣ କ'ଣ କ୍ୱାଲିଫିକେସନ୍ ରହିଲା। ଆଉ ତାପରେ ଜେନ୍ୟୁନ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟେ ହେଲା କି ଆପଣଙ୍କର ହେଲା, ବୁଝିଲା, ପାସପୋର୍ଟ ଫଟୋ ହେଲା, ଆଧାର କାର୍ଡ଼ ହେଲା, ଏମିତି ଜେନ୍ୟୁନ୍ ଜିନିଷ ଯେତିକି ରେଡ଼ି, ବୁଝିହେଲା? ତ ଇଏ ହେଉଛି ଆପଣଙ୍କର ପ୍ରିଲିମ୍, ଜେନେରାଲ ପ୍ରିଲିମ୍ ହେଲା। ପ୍ରିଲିମ୍ ପାଇଁ ଆପଣଙ୍କର ସିଲାବସ୍ ଦେଖ, physics, chemistry and life science up to 10th standard, ବୁଝିହେଲା? 10th ଷ୍ଟାଣ୍ଡାର୍ଡ଼ରେ ତାମାନେ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଆସିବ। ଯଦି ବି ଆସିବ, ବେସିକ୍ ଟୁ ମଡରେଟ୍, ଟପ୍ ଲେଭେଲର କ୍ୱେଶ୍ଚନ୍ ଆସିବାର ଚାନ୍ସ ନାହିଁ। ସୋ ଭେରି ଭେରି ବହୁତ ବହୁତ ଭଲ, ମାନେ ଭେରି ସୁନ୍, ବହୁତ ଯଥା ଶୀଘ୍ର ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। ବେସିକ୍ ଲେଭେଲର କ୍ୱେଶ୍ଚନ୍ ଆସିବ, ଯଦି ବି ଆସିବ ବେସିକ୍ ଟୁ ମଡରେଟ୍ ପର୍ଯ୍ୟନ୍ତ ଯିବ, ହାଇ ଫାଇ ଯାଇ ଯାଇକି ମଡରେଟ୍ ଯିବ, ବୁଝିଗଲା? ମ୍ୟାଥମେଟିକ୍ସଟେ ରହୁଛି ହେଲା, ମ୍ୟାଥମେଟିକ୍ସଟେ ଯେଉଁଟାକି 30 ମାର୍କ, 30ଟା question and 30 mark. General intelligence and reasoning ଯେଉଁଟାକି ଆପଣଙ୍କର 25 ମାର୍କ ରହୁଛି, 25ଟା କ୍ୱେଶ୍ଚନ୍। ଜେନେରାଲ ଆୱାରନେସ୍ ଜିକେ ଆପଣ 25 ଆଉ 25 ମାର୍କ। ଜେନେରାଲ ସାଇନ୍ସ ଯେଉଁଟାକି 30 କ୍ୱେଶ୍ଚନ୍, 30 ମାର୍କ, ଟୋଟାଲ୍ 100 ମାର୍କ। ଏଇଟା ହେଉଛି ପ୍ରିଲିମ୍ସ। ହଁ, ଆଉ ଗୋଟେ କଥା, ଇଏ ସବଜେକ୍ଟ ଉପରେ ଯଦି ଆଉ ଗୋଟେ କ୍ଲାରିଫାଇ କରିବା ଯଦି ଚାହିଁବେ ଆପଣ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ସୋ କ'ଣ କ'ଣ ମାନେ କେଉଁ କେଉଁ ଟପିକ୍ ବେଶୀ ମେଜର କରେ ଆର୍ଆର୍ବିରେ, ସବୁ ସବଜେକ୍ଟ ଯେମିତି ମ୍ୟାଥମେଟିକ୍ସ ହଉ ବା ରିଜନିଂ ହଉ ବା ଜିକେ ହେଲା କି ଜେନେରାଲ, ତ ଯଦି କହିବେ ତ ସେଇ ବାବଦରେ ଆମେ ଆଉ ଗୋଟେ ଭଲସେ ଡେସ୍କ୍ରାଇବ୍ କରିକି, ଡେସ୍କ୍ରିପସନ୍ କରିକି ଆମେ ଆଉ ଗୋଟେ କ୍ଲାସ୍ ଆଣିବା। କ'ଣ କ'ଣ ସବଜେକ୍ଟ, କେଉଁ କେଉଁ ସବଜେକ୍ଟକୁ ବେଶୀ ମେଜର କରେ, କ୍ୱେଶ୍ଚନ୍ କେମିତି କ'ଣ ଆସିବ ହେଲା। ସବୁଠୁ ବଡ଼ ଜିନିଷ ପିଲାଙ୍କ ମନରେ ପ୍ରଶ୍ନବାଚୀ କ'ଣ ନା ନେଗେଟିଭ୍, ମାନେ ଯେଉଁ ତାର ମାର୍କିଂ କେମିତି ପ୍ରୋସେସିଂରେ ହେବ। ମାର୍କିଂ ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି, ଆଉ ସେଇଟା ପୁଣି 1/3 ଅଫ୍ ମାର୍କ, ତିନିଟାରେ ଗୋଟେ, ବୁଝି ହେଉଛି? 0.25 ନୁହଁ ହେଲା, 1/3, ତିନିଟାରେ ଗୋଟେ, ଆପଣଙ୍କର ଚାରିଟାରେ ଗୋଟେ ପାଆନ୍ତି। ସୋ କେୟାରଫୁଲି କରିବେ, ଯଦି ଆସୁଛି ଦେନ୍ କରିବେ, ଯଦି ନ ଆସୁଛି ଛାଡ଼ିଦେବେ, ବୁଝି ହେଉଛି? 1/3 ରହୁଛି। And minimum percentage of mark eligibility, minimum percentage of mark eligibility ମାନେ ଜଣେ ଇଲିଜିବିଲିଟି ମାନେ ଯେଉଁ ଆପଣ ଏକ୍ଜାମ୍ ଦେଉଛନ୍ତି, ତ ସେ ଏକ୍ଜାମ୍ରେ ଆପଣ ସିକ୍ୟୁର କରୁଛନ୍ତି ବା ଆପଣ କ୍ରାକ୍ କରୁଛନ୍ତି ଏକ୍ଜାମ୍, ସିଲେକ୍ସନ୍ ହେଉଛନ୍ତି ବା ପାସ୍ କରୁଛନ୍ତି ଯଦି ନର୍ମାଲ୍ କହିବି ମୁଁ, ତ ୟୁଆର୍ ମାନଙ୍କ ପାଇଁ 40%, EWS candidate ଯେଉଁଟାକି ଇକୋନୋମିକ୍ ୱିକର୍ ସେକ୍ସନରେ 40% ରହୁଛି, OBC ରହୁଛି 30, ଆଣ୍ଡ SC ST କଥା ଯଦି କହିବି, ଏସ୍ସିରେ 30 ଆଣ୍ଡ ଏସ୍ଟିରେ 25%, ବୁଝିଗଲା? ଏଇଟା ହେଉଛି ଏତିକି ହେଉଛି ଆପଣଙ୍କ ମିନିମମ୍, ମାନେ ଏତିକି ପ୍ରିଲିମ୍ସଟା କଥା ମୁଁ କହିବି, ଏତିକି ରଖିଲେ ଆପଣ ସିକ୍ୟୁର କରୁଛନ୍ତି। ବୁଝିହେଉଛି? ଏଇଟା ହେଉଛି ଆପଣଙ୍କର ମାନେ ଏତିକି ରଖିଲେ ଆପଣ, ଏଇଟା ହେଉଛି ମିନିମମ୍, ମାନେ ୟା ତଳକୁ ରଖିଲେ ଆପଣ ସିଲେକ୍ସନ୍ ହେଇପାରିବେ, ୟା ଉପରକୁ ରଖୁଛନ୍ତି ତ ଭଲ କଥା, ୟା ତଳକୁ ରଖିଲେ ସିଲେକ୍ସନ୍ ହେଇପାରିବେନି, କଟିଯିବେ। ଏଇଟା ହେଉଛି ମିନିମମ୍ ଆପଣ ମାର୍କ। ତାପରେ ଯଦି ଆପଣ ପ୍ରିଲିମ୍ କ୍ଲିୟରଟେ କରୁଛନ୍ତି, ଭଗବାନଙ୍କ ଦୟାରୁ ପ୍ରିଲିମ୍ ଯଦି ଆପଣଙ୍କର କ୍ଲିୟର ହେଇଯାଉଛି ଠାକୁରଙ୍କ ଦୟାରୁ, ପ୍ରିପେୟାର ହୁଅ ଭାଇ, ପ୍ରିପେୟାର ହୁଅ, ମାନେ ପୁରା ଆପଣଙ୍କର ନିଜ ବେଷ୍ଟ ଦେଇକି ପ୍ରିପେୟାର ହୁଅନ୍ତୁ, ହାର୍ଡ଼ୱାର୍କ କରନ୍ତୁ and smart work also. Hard work ଖାଲି କଲେ ହେବନି, ସ୍ମାର୍ଟ ୱାର୍କ କରନ୍ତୁ, ଡେଫିନେଟଲି ପ୍ରିଲିମ୍ସ ଆଉ ମେନ୍ ପାଇଁ ପ୍ରିପେୟାର ହେବେ। ମେନ୍ରେ ରହୁଛି ଜେନେରାଲ ନଲେଜ ରହୁଛି, ଫିଜିକ୍ସ କେମିଷ୍ଟ୍ରି ରହୁଛି, ବେସିକ୍ ଅଫ୍ କମ୍ପ୍ୟୁଟର ରହୁଛି ହେଲା, କମ୍ପ୍ୟୁଟର ନଲେଜ ରହୁଛି, basic of environment and pollution central technical ଉପରେ ରହୁଛି ହେଲା, ଏବିଲିଟି, ଟେକ୍ନିକାଲ ଏବିଲିଟି ଟୋଟାଲି 150 ମାର୍କ ପରୀକ୍ଷା ହେଉଛି। ଆଣ୍ଡ ଟେକ୍ନିକାଲଟା ସବୁଠୁ 100 ମାର୍କ ରହୁଛି ଅଧିକ, କାରଣ ଯେହେତୁ RRB କଥା ମୁଁ ଫାଷ୍ଟରୁ କହି ରଖିଛି, ଯଦି RRB ଉପରେ ଆପଣ ଯେହେତୁ ଏକ୍ଜାମ୍ ଦେଉଛନ୍ତି ବା ଚାକିରିଟେ କରୁଛନ୍ତି, ସୋ ଟେକ୍ନିକାଲ ଏବିଲିଟି ଆପଣଙ୍କର ନିହାତି ଥିବା ଦରକାର। ଆଣ୍ଡ ସେ ଉପରେ ଆପଣ ମଧ୍ୟ 100 ମାର୍କର କ୍ୱେଶ୍ଚନ୍ ଆସୁଛି, 150 ମାର୍କ ହେଉଛି ମେନ୍ର। ତାପରେ ସବୁ ଡେଟ୍ ଆପଣଙ୍କର ମେନସନ୍ ହେଇଛି, ଦେଖିପାରୁଥିବେ। ଡେଟ୍ ଅଫ୍ ଇଣ୍ଡିକେଟ୍ ନୋଟିସ୍ କେବେ ଆସିଛି, 25/7/2024ରେ। Opening date of online application 14/8/2024, ଏଇ 14 ତାରିଖରେ ବାବୁ, ଲେଟ୍ କରୁନି ବାପା। And closing date of submission online application ଆପଣଙ୍କ 13/9/2024, ତାମାନେ 23ଟା 59, 24 ଘଣ୍ଟା ଟାଇମ୍, 13 13 13 13, 9 ତାରିଖ ସେପ୍ଟେମ୍ବର ହେଲା। And last date for application fee, ଆଚ୍ଛା, ପେମେଣ୍ଟ, ପଇସା ପେମେଣ୍ଟ କରିବେ 15/9/2024, ବୁଝିଲା? ଡେଟ୍ ସବୁ ଜାଣିଲା, 14 ତାରିଖ ଆପଣ ଆରମ୍ଭ ହେଇଛି। ସୋ ଡେରି ନକରି ଚାଲନ୍ତୁ, ଆଉ 13 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର ଆର ମାସ ହେଲା ଲାଷ୍ଟ ଡେଟ୍। ଇଏ ଆପଣଙ୍କର ପୋଷ୍ଟ ଦେଖିପାରୁଥିବେ, junior engineering, junior engineer electrical, Junior engineering electrical workshop, junior engineering electrical ଡିଜାଇନରେ drawing, ଏସବୁ ପୋଷ୍ଟ ଆପଣଙ୍କର ଯେଉଁଥିରେ କେତେ କେତେ ନାହିଁ ପୋଷ୍ଟ ରହୁଛି। ଇଲେକ୍ଟ୍ରିକାଲ କେଉଁ କେଉଁ ଲେବଲ୍ ଇଏରେ ଯାଉଛି, B2 C1 ଦେଖିପାରୁଥିବେ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଆପଣଙ୍କର ଏସବୁ ହେଲା। ଆପଣ ଅଫିସିଆଲ ୱେବସାଇଟ୍କି ଯାଇକି ମଧ୍ୟ ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ାକୁ, ଭେକେନ୍ସି ଗୁଡ଼ାକୁ ଚେକ୍ କରିପାରିବେ, ହେଲା। ଏସବୁ ଏଇ ରହୁଛି ଭେକେନ୍ସି, କେଉଁ କେଉଁ ପୋଷ୍ଟ ଆପଣ ଜାଣିପାରୁଥିବେ, ହେଲା। ଟେକ୍ନିକାଲ ଲାଇନ୍ ତ ବୁଝିହେଲା। ତ ମୁଁ କହିବି ଡେଟ୍ ଆରମ୍ଭ ହେଇ 14 ତାରିଖ ହେଇଛି। ଆଣ୍ଡ ମାନେ କ'ଣ, 14 ତାରିଖ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣ 13 ତାରିଖ ଆର ମାସ 9 ସେପ୍ଟେମ୍ବର। ସୋ ଡେଟ୍ ଭିତରେ ଆପ୍ଲାଏ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ, କାହିଁକି ସାଇଟ୍ ସ୍ଲୋ ହେଇଯିବ କରିବ, ତ ସେତେବେଳେ ପୁଣି ହଇରାଣ ହେଉଥିବେ। ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଆଉ ପ୍ରପର୍ ୱେରେ, ପ୍ରପର୍ ଟାଇମିଂରେ। ମୁଁ ସବୁବେଳେ ଗୋଟେ କଥା କୁହେ, ପ୍ରପର୍ we and proper ଟାଇମିଂରେ ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। ବହୁତ ଭଲ ରହିଛି, ବେସିକ୍ ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ ଆସୁଛି, ପୋଷ୍ଟ ମଧ୍ୟ ବହୁତ ଭଲ ଅଛି, ହେଲା। ସୋ ହାତଛଡ଼ା କରନ୍ତୁ ନାହିଁ, ବହୁତ ବଢ଼ିଆ ସୁଯୋଗ। ଆଉ ଥରେ ମୁଁ କହି ରଖିବି ଯେ ଏଜି ଷ୍ଟଡି ଚ୍ୟାନେଲ୍ ଯେଉଁମାନେ ଏବେ ବି ନୂଆ ଅଛନ୍ତି, ତ ପ୍ରଥମେ ଏମିତି ସବୁ କମ୍ପିଟେଟିଭ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ ଅନ୍, ସବୁ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।